ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ନବମ ବିଷୟ, ନବମର ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାକି ଚତୁଃପାର୍ଶ୍ୱରେ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତ ପିଲାମାନେ, ପଦାର୍ଥ କାହାକୁ ନା ପଦାର୍ଥ ହେଲା ଆମ ଚାରିପାଖରେ ଯାହା ସବୁ ଅଛି ତାକୁ ପଦାର୍ଥ କୁହନ୍ତି। ବା ତାକୁ କହିବାକୁ ଗଲେ କ'ଣ, ବିଶ୍ୱର ସମସ୍ତ ପଦାର୍ଥ ଯେଉଁ କଣିକାକୁ ନେଇ ଗଠିତ ତାହାକୁ ପଦାର୍ଥ କହନ୍ତି। ବା ଅନ୍ୟ ଭାଷାରେ କହିବାକୁ ଗଲେ ଆମେ ଯାହା ଦେଖୁ, ଯାହା କ'ଣ ସ୍ପର୍ଶ କରୁ, ଯାହା ଅନୁଭବ କରୁ, ତାହାକୁ ପଦାର୍ଥ କହିପାରିବା। ଦେଖିପାରିବା, ଛୁଇଁପାରିବା ଏବଂ ଅନୁଭବ କରିପାରିବା, ତାହାକୁ ପଦାର୍ଥ କହିବା। ତ ପ୍ରଥମେ କ'ଣ ଥିଲା, ଆଗ ଯେତେବେଳେ ଆମର ପୂର୍ବ କାଳରେ କ'ଣ ଥିଲା, ଆମର ଯେଉଁ ମନୁ ଋଷି ମୁନି ଋଷିମାନେ ଥିଲେ, ପ୍ରାଚୀନ ବୈଜ୍ଞାନିକ ମାନେ ଥିଲେ, ସେମାନେ ତାଙ୍କ ଚିନ୍ତାଧାରା କ'ଣ ଥିଲା ନା ସେମାନେ ଭାବୁଥିଲେ ଗୋଟେ ପଦାର୍ଥ ପାଞ୍ଚଟି ମୌଳିକକୁ ନେଇ ଗଠିତ, ତାକୁ ପଞ୍ଚତତ୍ତ୍ୱ ବୋଲି କହୁଥିଲେ। ଯାହା ଥିଲା କ'ଣ, ମାଟି, ଜଳ, ଆକାଶ, ତାପରେ ବାୟୁ, ଅଗ୍ନି। ଏଇ ପାଞ୍ଚଟି ତତ୍ତ୍ୱକୁ ନେଇ ଗୋଟେ ପଦାର୍ଥ ଗଠିତ ହୁଏ ବୋଲି ତାଙ୍କ ମତ ଥିଲା। ହେଲା, ତାପରେ ସେ ଭାବିଲେ କ'ଣ ଯେ ସମସ୍ତ ସେ ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରୁଥିଲେ, ଗୋଟେ ହେଲା ସଜୀବ, ଗୋଟେ ନିର୍ଜୀବ। ସେ ସଜୀବ ନିର୍ଜୀବ ମାନେ କ'ଣ କରୁଥିଲେ ନା ଏଇ ପାଞ୍ଚଟି ତତ୍ତ୍ୱକୁ ନେଇ ଗଠିତ ବୋଲି ସେ ତାଙ୍କର ଧାରଣା ଥିଲା। କିନ୍ତୁ ଆଧୁନିକ ଯେତେବେଳେ ଆମର ଯୁଗର ପରିବର୍ତ୍ତନ ଘଟିଲା ଏବଂ ମନୁଷ୍ୟ କିଛି ନୂତନ ଜିନିଷ ଶିଖିବା ଚାଲିଲା, ବିଜ୍ଞାନ କୌଶଳର ଉନ୍ନତି ଘଟିଲା, ସେତେବେଳେ ଆମେ ଜାଣିଲେ କ'ଣ ଅଛି ନା ପଦାର୍ଥ କେତେ ଗୁଡ଼ିଏ କଣିକାକୁ ନେଇ ଗଠିତ ବୋଲି ଆମେ ଜାଣିଲେ। ଯେଉଁଟାକି ଆମର ପ୍ରଥମେ ଥିଲା ଆମେ ପରମାଣୁ ବିଷୟରେ ଜାଣିଥିଲେ, ଗୋଟେ ପଦାର୍ଥର କ୍ଷୁଦ୍ରତମ କଣିକା ଥିଲା ପରମାଣୁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଲେ କି ପରମାଣୁକୁ ବି କ୍ଷୁଦ୍ରତମ କରିହେବ, ଯେଉଁ ଅଛି ଯାହାକି ଅବପରମାଣୁ ବୋଲି ଆମେ ଜାଣିଲେ। ତ ସେତେବେଳେ ପଦାର୍ଥକୁ ସେ କ'ଣ କଲେ, ତ ଦୁଇ ଭାଗରେ ବିଭକ୍ତ କଲେ, ପଦାର୍ଥର ଗୁଣ ନେଇକି, ଯାହାକି ଗୋଟେ ଭୌତିକ ଏବଂ ଗୋଟେ ରାସାୟନିକ ଗୁଣ ନେଇକି ବିଭକ୍ତ କଲେ। ତ ଆଜି ବର୍ତ୍ତମାନ ପଢ଼ିବା ପଦାର୍ଥର ଭୌତିକ ପ୍ରକୃତି ବିଷୟରେ। ପଦାର୍ଥର ଭୌତିକ ପ୍ରକୃତି ଦୁଇ ଭାଗରେ ବିଭକ୍ତ ଅଛି। ଗୋଟେ ହେଲା କ'ଣ ଅଛି, ପଦାର୍ଥ କଣିକାକୁ ନେଇ ଗଠିତ ଏବଂ କ'ଣ କଣିକା ଗୁଡ଼ିକ କେତେ ଛୋଟ। ତ ଫାର୍ଷ୍ଟ ପଢ଼ିବା ପଦାର୍ଥ କଣିକାକୁ ନେଇ ଗଠିତ। ଆଚ୍ଛା, କଣିକା ହେଲା କ'ଣ, ଯୋଉଟା କ୍ଷୁଦ୍ର କ୍ଷୁଦ୍ର ହେଲା, ସେଇ ବିଷୟରେ ଆମେ କ'ଣ କରିବା, ଗୋଟେ କ'ଣ ଏକ୍ଜାମ୍ପଲ୍ ନେବା। ସେ ଏକ୍ଜାମ୍ପଲ୍ ନେଇକି କି କ'ଣ ଅଛି ଏଇ ତତ୍ତ୍ୱଟାକୁ ବୁଝିବାକୁ ଚେଷ୍ଟା କରିବା କି ପଦାର୍ଥ କଣିକାକୁ ନେଇ ଗଠିତର ତତ୍ତ୍ୱ ବିଷୟରେ ଆମେ ବୁଝିବାକୁ ଚେଷ୍ଟା କରିବା। ହେଲା, ତ ପ୍ରଥମେ କ'ଣ କରିବା, ଗୋଟେ ବିକର ନେବା। ହେଲା, ବିକରେ କ'ଣ କରିବା, କିଛି କ'ଣ ନେଲେ, ଜଳ ନେଲେ, ହେଲା, ଏବଂ ଗୋଟେ କାଚର ଗୋଟେ ରଡ୍ ଯାହାକି ଘାଣ୍ଟିବାକୁ ସାହାଯ୍ୟ କରିବ ବା ଗୋଳେଇବାକୁ ସାହାଯ୍ୟ କରିବ। ଏବେ ସେଇ ବିକର ଏବଂ ବିକର ଥିବା ପାଣି ମଧ୍ୟରେ କ'ଣ କରିବା, କିଛି ଗୋଟେ ଚାମଚ ଚିନି ହଉ କିମ୍ବା ଲୁଣ ହଉ ମିଶେଇବା। ପକେଇଲେ ପ୍ରଥମେ ଗୋଟେ ଚାମଚ ଚିନି ପକେଇଲେ କିମ୍ବା ଲୁଣ ପକେଇଲେ, ପକେଇ କ'ଣ କରିବା, ବିକରଟାକୁ ବିକର ପାଣିରେ ରଡ୍ ଦ୍ୱାରା ଘାଣ୍ଟିବା। ଘାଣ୍ଟିଲେ ଆମେ କ'ଣ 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 ଦେଖିବା। ଆଚ୍ଛା, ପିଲାମାନେ ମୋତେ କହିଲେ, ଯଦି ଆମେ ବର୍ତ୍ତମାନ ଏବେ କ'ଣ କଲେ, ଚିନି ପକେଇ ଦେଇଛୁ। ଚିନି ପକେଇଲା ପରେ ବର୍ତ୍ତମାନ କ'ଣ କରୁଛେ, ରଡ୍ ସାହାଯ୍ୟରେ, ଏଇ ଯେଉଁ ରଡ୍ ସାହାଯ୍ୟରେ ବିକର ମଧ୍ୟରେ ଥିବା ପାଣିକୁ, ପାଣି ଓ ଚିନିକୁ ଗୋଳଉଛେ। ଏଇ ଯେଉଁ ଗୋଳେଇ ମଧ୍ୟ ଦେଖିବା, ପିଲା କହିଲ, ଏଇ ଯେଉଁ ପାଣିର ଯେଉଁ ଲେଭେଲ ବା ପାଣିର ଯେତିକି ଅଛି ତା ମଧ୍ୟ ତାର କିଛି ପରିବର୍ତ୍ତନ ଘଟିବ କି ନା? ଯଦି ଘଟିବନି, କିଛି ସମୟ ଘଟିବ କି ଘଟିବନି ମୋତେ କୁହ। ତାପରେ କିଛି ସମୟ ଗୋଳେଇଲା ପରେ ବା କିଛି ସମୟ ଆମେ ଯେତେବେଳେ କ'ଣ ଅଛି ରଡ଼ଟାକୁ ତା ମଧ୍ୟରେ ଗୋଳେଇଲେ, ତାପରେ କ'ଣ ହେବ, ଚିନି କୁଆଡ଼େ ଆଉ ଦେଖାଯିବ ନାହିଁ। ତାହେଲେ ଚିନି ତା ମଧ୍ୟରେ ଥିବା ଚିନି କୁଆଡ଼େ ଗଲା? ହେଲା, ତ ଏସବୁ ଜିନିଷ ତମ ମନରେ ବହୁ ପ୍ରଶ୍ନ ଉଠୁଥିବ। ତ ପ୍ରଥମେ ଦେଖିବା, ତ ପ୍ରଥମ କଥା, ଯେତେବେଳେ ଆମେ ଚିନିଟି ପକେଇଲେ ଏବଂ ଗୋଳେଇଲେ, ପାଣିର ସ୍ତର ମଧ୍ୟରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ। ତାପରେ ଧୀରେ ଧୀରେ ଚିନିଟି କ'ଣ ହେଲା, ଚିନିଟି ଦ୍ରବୀଭୂତ ଆରମ୍ଭ ହେଲା, ଦ୍ରବୀଭୂତ ହେଇ ଜଳରେ ମିଶି ଯାଇଛି। ତାହେଲେ ଏଠି ଆମେ ଦେଖିଲେ ଯେଉଁ ଆମେ ଚିନିଟି ଦ୍ରବୀଭୂତ ହେଲା, ଦ୍ରବୀଭୂତ ହେଇ ଜଳରେ ମିଶିଗଲା, ତ ଆମେ ଜାଣିଛେ ଜଳ ମଧ୍ୟରେ ଫାଙ୍କା ସ୍ଥାନ ଅଧିକା ଅଛି, ଜଳର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଚିନିଟି ଯେଉଁ ଦ୍ରବୀଭୂତ ହେଲା, ଆମେ ସପ୍ତମରେ ପଢ଼ିଥିଲେ ପଦାର୍ଥ ବିଷୟରେ, ସପ୍ତମରେ ବି ଆମେ ପୂର୍ବ ସପ୍ତମ କ୍ଲାସରେ ଆମେ ପଢ଼ୁଥିଲେ ପଦାର୍ଥ ତିନି ଭାଗରେ କ'ଣ ଅଛି, ପଦାର୍ଥ କାହାକୁ କହିବା, ପଦାର୍ଥର ଅବସ୍ଥାଂଶ କେତେ ଭାଗରେ ବିଭକ୍ତ ଅଛି, ତା ମଧ୍ୟରେ ପଢିଥିଲେ ଜଳର ଯୋଉ ପଢିଥିଲେ ଜଳର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଧିକା ଅଛି ବୋଲି ଆମେ ସପ୍ତମ କ୍ଲାସରେ ପଢିଥିଲେ। ତ ସେଇ ଜିନିଷ ଦେଖ, ସେଇ ଜଳର ଯୋଉ କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଚିନିଟି ଯୋଉ ଦ୍ରବୀଭୂତ ହେଲା ସେଇ ଫାଙ୍କା ସ୍ଥାନ ମଧ୍ୟରେ ହିଁ ସେ ରହିଗଲା। ଅର୍ଥାତ୍ ଚିନିଟି କଣ ଅଛି, ଛୋଟ ଛୋଟ କଣିକାକୁ ନେଇ ଗଠିତ ବୋଲି ଏଠି ପ୍ରମାଣ ପାଇଲେ। କାରଣ ଆମେ ଚିନି ଯେତେବେଳେ ଦାନାଟି ପକେଇଲେ କିମ୍ବା ଲୁଣ ଦାନାଟି ପକେଇଲେ, ଲୁଣ ଦାନାଟି କଣ ଥିଲା, ଆକାର ତାର ବଡ଼ ଆକାର ଥିଲା। କିନ୍ତୁ ଯେତେବେଳେ ଆମେ ଯୋଉ କଣ ଅଛି ଷ୍ଟ୍ର ବା ରଡ ସାହାଯ୍ୟରେ ତାକୁ ଘାଣ୍ଟିବା ବା ମିଶେଇବା ଆରମ୍ଭ କଲେ, ସେତେବେଳେ ଗୁଣ କଣ ହେଲା ନା ଚିନିଟି ଧୀରେ ଧୀରେ ଦ୍ରବୀଭୂତ ବା ଛୋଟ ଛୋଟ କଣିକାରେ ପରିଣତ ହେଲା ଏବଂ ସେଇ କଣିକା କଣ ହେଲା ନା ଜଳ କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ରହିଗଲା, ଯାହାଦ୍ୱାରା ଜଳ ସ୍ତରର କିଛି ପରିବର୍ତ୍ତନ ଘଟିଲା ନାହିଁ। ଏଠୁ ଆମେ ଜାଣିପାରିଲେ କଣ, ଏଇ ଏକ୍ସାମ୍ପଲ ଆମେ ବୁଝିଲେ କି କଣ କି ପଦାର୍ଥ କଣିକାକୁ ନେଇ ଗଠିତ। କାରଣ ଏଠି ଯୋଉ ପକେଇଲେ ଚିନି, ଚିନି ଗୋଟେ ପଦାର୍ଥ ଏବଂ ତାହା ପରବର୍ତ୍ତୀ ଅବସ୍ଥାରେ ଛୋଟ ଛୋଟ କଣିକାରେ ପରିଣତ ହେଇ ଜଳ କଣିକା ମଧ୍ୟରେ ଫାଙ୍କା ସ୍ଥାନରେ ହିଁ ରହିଗଲା। ହେଲା। ଆଚ୍ଛା, ଦ୍ୱିତୀୟଟି କଣ କହିଥିଲି? ଦ୍ୱିତୀୟଟି କହିଥିଲି କଣ? ଦ୍ୱିତୀୟଟି ଥିଲା ଆମର ପଦାର୍ଥର କଣ କଣିକା ଗୁଡ଼ିକ କେତେ ଛୋଟ ହେଇପାରେ। ତା ପାଇଁ ବି ଗୋଟେ ବହୁତ ଭଲ ଏକ୍ସାମ୍ପଲ ନେବା। ସେଇଟା ବି ଏକ୍ସାମ୍ପଲ ହେଇ ବୁଝିବା। କଣ କରିବା ନା ଗୋଟେ ବିକର ନେଲେ, ବିକରଟା ନେଲେ, ବିକରେ କଣ କଲେ 90 ଭାଗ 90 ml କଣ ନେଲେ, ଜଳ ନେଲେ, ହେଲା। ଏବଂ 10 ଗ୍ରାମ 10 ml କଣ କରିବା, 10 ଗ୍ରାମ କିଛି ମିଶେଇଦେବା କଣ ପୋଟାସିୟମ ପରମାଙ୍ଗାନେଟ, ଯୋଉଟା କି ଆମେ କହିବା ସଂକେତ ହେଲା KMnO4, ଯାହାକୁ ଆମେ କଣ କହୁ, କ୍ୟାଣ୍ଡି କ୍ରିଷ୍ଟାଲ ମଧ୍ୟ କୁହାଯାଏ, ହେଲା, ଯୋଉଟାକି ପୋଟାସିୟମ ପରମାଙ୍ଗାନେଟ, ହେଲା। ତ ପୋଟାସିୟମ ପରମାଙ୍ଗାନେଟର ଜଳୀୟ ଦ୍ରବଣ କଲେ ଏଇ ପୋଟାସିୟମ ପରମାଙ୍ଗାନେଟ କଣ କରିବା, ଆରେ ମିଶେଇ ଦେବା, ହେଲା। ମିଶେଇ କଣ କରିବା, 10 ମିଲିଲିଟର ନେଇଥିଲେ ଇଏ ମିଶେଇଲା ପରେ ଆମର କଣ ଅଛି ନା କଲର କିଛି ପରିବର୍ତ୍ତନ। ଆମେ ଜାଣିଛେ ପୋଟାସିୟମ ପରମାଙ୍ଗାନେଟକୁ ଯେତେବେଳେ ଜଳରେ ମିଶେଇବା ସେଟା ହବ ପିଙ୍କ କଲର ବା ଡାର୍କ ପିଙ୍କ ବୋଲି କହିପାରିବା, ଡାର୍କ ପିଙ୍କ କଲର। ଏଠୁ କଣ କରିବା, ଏଠୁ କିଛି 10 ml ଜଳ ନେବା ଏବଂ ଆଉ ଗୋଟେ ବିକରଟି ରଖିବା, ବିକରରେ ମଧ୍ୟ ସମ ପରିମାଣର 90 ml ଏଠି ମଧ୍ୟ ଜଳ ରଖିବା ଏବଂ ଏଇ ଯୋଉ 10 ml ଯୋଉ କାଢିଲେ 10 ml କଣ କରିବା, ଏଇ 90 ml ମିଶେଇବା। ଏଇ ପ୍ରକ୍ରିୟାକୁ ଏଇଟା କଣ ନା ଏଇଟା ଲଘୁକରଣ କୁହାଯାଏ। ଲଘୁକରଣ ଆର ଗାଢ଼ତାକୁ କମେଇବାକୁ ଲଘୁକରଣ, ଅର୍ଥାତ୍ ଜଳ ମଧ୍ୟରେ ଗୋଟେ ଜିନିଷ ମିଶେଇ ଲଘୁକରଣ କୁହାଯାଏ। ତ ଆକୁ ଲଘୁକରଣ କରାଗଲା ଏଇ ପ୍ରକ୍ରିୟାକୁ। ଏଠି ଯୋଉଟା ମୁଁ 10 ml ଆଣିଲେ 10 ml ଟା ଆକୁ କଣ ଅଛି ଏଇ 90 ml ମିଶେଇଲେ, ତ ଏଠି ଲଘୁକରଣ ଘଟିଲା ଏଇ କଣ ଆମର ସଲ୍ୟୁସନ। ତ ଏଠି ବର୍ତ୍ତମାନ ଦେଖିବା, ଏଠି କଣ ଦେଖିବା ନା ଯୋଉଟା ଡାର୍କ ପିଙ୍କ ଏଠି ଥିଲା ଏଠି କିଛି କଣ ହବ, ଟିକେ ଫିକା ଆସିବ, ମାନେ ତାଠୁ ଟିକେ କମିଯିବ। ଏମିତି ପୁଣି ଆଉ ଗୋଟେ ବିକର ନେବା, ସମ ପରିମାଣ ସେଇଠି 90 ml କରିବା। ଏଠୁ ଯେତେବେଳେ 10 ml ମିଶିଲା ଏଇଟା 100 ml ହେଇଗଲା। ଏଠୁ ପୁଣି 10 ml କାଢିକି ଏଠି ପୁଣି ଲଘୁକରଣ କର। ଏମିତି 4-5 ଥର ଲଘୁକରଣ ପ୍ରକ୍ରିୟା କ୍ରମାନ୍ୱୟରେ କରିବା। ଦେଖିବା କଣ ନା ସବା ଶେଷରେ ଏଇ ଯୋଉ ଆମେ ପ୍ରଥମ ପ୍ରକ୍ରିୟାରେ କଣ କରିଥିଲେ ନା 90 ଭାଗ ଯୋଉ 90 ଏଇଠି ନେଇଥିଲେ, ଏଇ ଭାଗ ଯୋଉ ଜଳ ନେଇଥିଲେ ଏବଂ 10 ଭାଗ ନେଇଥିଲେ ଆମର ଯୋଉ ପୋଟାସିୟମ ପରମାଙ୍ଗାନେଟ, ଯାହାକି କ୍ରମାନ୍ୱୟରେ ଲଘୁକରଣ ହେଇ ହେଇ କମି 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 ଗଲା। କିନ୍ତୁ ମାତ୍ରାରେ କମିଲେ ମଧ୍ୟ ଯୋଉ କେତେକ କଣିକା ରହିଲା ପୋଟାସିୟମ ପରମାଙ୍ଗାନେଟର, ତାହା ଏ ଜଳକୁ ପିଙ୍କ କଲର କରିବାରେ ସକ୍ଷମ ଅଟେ, ମାନେ ପିଙ୍କ କଲରରେ ପରିବର୍ତ୍ତନ କରୁଛି। ଦେଖନ୍ତୁ ଲାଷ୍ଟ। ତ ଏଠି ଆମେ ଜାଣିଲେ କଣ ନା ମୁଖ୍ୟତଃ ଲାଷ୍ଟ ଯେତେବେଳେ ପହଞ୍ଚେ, ଲାଷ୍ଟ ଯେତେବେଳେ ଆମେ ଯୋଉ ବିକର ନେଇଥିଲେ ଦେଖିଲେ କଣ ଅଛି, ଏଠି ଏଇ ବିକର ପହଞ୍ଚିଲା ବେଳକୁ ପୋଟାସିୟମ ପରମାଙ୍ଗାନେଟର କିଛି କଣିକା ରହୁଛି, ଅଳ୍ପ କେତେ କଣିକା ରହୁଛି, କିନ୍ତୁ ସେଇ କଣିକା ଏ ସମ୍ପୂର୍ଣ୍ଣ ଜଳକୁ ପିଙ୍କ କଲର କରିବାରେ ବା ପିଙ୍କରେ ପରିଣତ କରିବାରେ ସକ୍ଷମ ଅଟେ। ତାହେଲେ ଆମେ ଦେଖିଲେ କଣିକାଟି ଏଇ ଯୋଉ କଣିକା ମିଶେଇଲା ପୋଟାସିୟମ ପରମାଙ୍ଗାନେଟ ପଦାର୍ଥ ମିଶିଲେ ଯୋଉ ଛୋଟ ଛୋଟ କଣିକାରେ ପ୍ରଥମେ ଏଇଠି ବିଭକ୍ତ ହେଲା, ଏଠି କେତେ ଛୋଟ ହେଇକି ମିଶିପାରେ, ମାନେ ପ୍ରଥମ ଅଂଶ ଯୋଉ ପ୍ରକ୍ରିୟାରେ ଗଲେ କମି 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 ସବା ଶେଷରେ ଏଠି କମ୍ ରହିଲେ ମଧ୍ୟ ପିଙ୍କ କଲରଟି କରିପାରିଲା। ତ ଏଇ ଏକ୍ସପେରିମେଣ୍ଟ ଆମେ ବୁଝିଗଲେ କ'ଣ କି ପଦାର୍ଥ କେତେ ଛୋଟ କଣିକାକୁ ନେଇ ଗଠିତ ବୋଲି ଆମେ ଜାଣିପାରିବା। ହେଲା, ଛୋଟ ଛୋଟ କଣିକାକୁ ନେଇ ପଦାର୍ଥଟି ଗଠିତ ବୋଲି ଆମେ ଜାଣିଲେ। ହେଲା, ତ ପ୍ରଥମେ ଦେଖିବା କ'ଣ, ଦେଖିବା ଏଠି କ'ଣ ନା ଏବେ ଯିବା ପଦାର୍ଥର ଧର୍ମ ଏବଂ ବୈଶିଷ୍ଟ୍ୟ ବିଷୟରେ। ହେଲା, ପଦାର୍ଥର ଧର୍ମ ବୈଶିଷ୍ଟ୍ୟ କ'ଣ ଅଛି ନା ଫାର୍ଷ୍ଟ ଦେଖିବା ପଦାର୍ଥ ଧର୍ମ ବୈଶିଷ୍ଟ୍ୟ, ତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ତ ଫାର୍ଷ୍ଟ ହେଲା ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ହେଲା, ବୁଝିଲେ? ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି ବୋଲି ଫାର୍ଷ୍ଟ ଆଜି ବର୍ତ୍ତମାନ ଯୋଉ ପ୍ରଥମ ଆମର ପଦାର୍ଥର ବୈଶିଷ୍ଟ୍ୟ ବା ଧର୍ମ ବିଷୟରେ ପଢିବା। ତ ଦେଖିବା କ'ଣ ନା ପଦାର୍ଥର ଯୋଉ ଫାଙ୍କା ସ୍ଥାନ ଅଛି, ଏଇଟା ଆମେ ସାଧାରଣତଃ ଦେଖିଥିବା କ'ଣ ନା ଜଳ କଥା ଯୋଉଟା ନେଇଥିଲେ ଆମେ ଦେଖିଲେ ଯୋଉ ପିଙ୍କ କଲର ନେଇଥିଲେ, ହେଲା, ପିଙ୍କ କଲର କ'ଣ କରିଥିଲେ, ଏ ଯୋଉ କଲରଟି ନେଲେ ବା ତା ପୂର୍ବରୁ ଆମେ ଯୋଉ କରିଥିଲେ କ'ଣ ଯୋଉ ଚିନି ପାଣି ମିଶେଇଥିଲେ ଜଳରେ, ଏଇଟା ମଧ୍ୟ ସବୁଜର ଉଦାହରଣ। କାରଣ ଆମର ଯଦି ପାଣି ମଧ୍ୟରେ ଫାଙ୍କା ସ୍ଥାନ ଅଛି ବୋଲି, ପାଣି ଗୋଟେ ପଦାର୍ଥ ଆମେ ଜାଣିଛେ, ପଦାର୍ଥର ଫାଙ୍କା ସ୍ଥାନ ଥିଲା ବୋଲି ଆମେ ଚିନି ଯୋଉ କିମ୍ବା ଲୁଣ ଯୋଉଠି ମିଶେଇଲେ ଯାହାକି ତାହା ଦ୍ରବୀଭୂତ ହେଲା ଏବଂ ଚିନିର ଯୋଉ କଣିକା ଗୁଡ଼ିକ ତା ମଧ୍ୟରେ ମିଶିଗଲା। ହେଲା, ତ ଏଠି ଆମେ ଜାଣିଲେ ଚିନି ପାଣି, ଲୁଣ ପାଣି, କିମ୍ବା ଆମେ ଦେଖିବା ଯୋଉ ଆମେ ଘରକୁ ଯିଏ ଆମର କୁଣିଆ ଆସିବେ, ଯିଏ ଅତିଥି ଆସନ୍ତି, ତାଙ୍କୁ ଆମେ କ'ଣ କହୁ? ସରବତ ପାଣି, ସରବତ କରିକି ଦଉ। ସରବତରେ କ'ଣ କ'ଣ ମିଶେ? ଆମେ ମୁଖ୍ୟତଃ ଆମେ ଚିନି, ଲୁଣ ଟିକେ ମିଶେଇଥାଉ ଆଉ ଲେମ୍ବୁ ଟିକେ ଚିପୁଡ଼ିକି ପାଣିରେ ମିଶିକି ଦଉ। ତାହେଲେ ଭାବିଲ ଲୁଣ, ଚିନି ଆଉ କ'ଣ ଲେମ୍ବୁ ମିଶିଲା ଜଳ ମଧ୍ୟରେ, ତା ନିଶ୍ଚିତ ଜଳ ମଧ୍ୟରେ ଫାଙ୍କା ସ୍ଥାନ ଥିଲା ବୋଲି ଏଇସବୁ ଜିନିଷ ସବୁ ତାକୁ ମିଶିଗଲା, ତା ଭିତରେ ଲୁଣ ମିଶିଗଲା, ଚିନି ମିଶିଗଲା ଏବଂ ଲେମ୍ବୁ ମଧ୍ୟ ତା ମଧ୍ୟରେ, ଲେମ୍ବୁର ରସ ମଧ୍ୟ ତା ମଧ୍ୟରେ ମିଶିଗଲା। ହେଲା, ତ ଏଇ ଏକ୍ସାମ୍ପଲ ଆମେ ବୁଝିଗଲେ କ'ଣ ଅଛି ନା ଆମେ ଜାଣିପାରିଲେ କି ପଦାର୍ଥ ମଧ୍ୟରେ ଫାଙ୍କା ସ୍ଥାନ ଅଛି ବୋଲି ଏଠି ଆମେ କହିପାରିବା। ହେଲା, ତାପରେ ଯିବା ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ହେଲା, ତ ଏଠି ଦେଖିବାକୁ ଗଲେ ପଦାର୍ଥର ଅନବରତ ଗତି ମାନେ ଏଣେ ତେଣେ ବୁଲି ବୁଲନ୍ତି। କେମିତି ଦେଖିବା କ'ଣ? ଆଚ୍ଛା, ସାଧାରଣତଃ ଦେଖିଥିବା ଘରେ ଯେତେବେଳେ ମା ଆମର ରୋଷେଇ କରନ୍ତି, ରୋଷେଇ ଶାଳ କିଛି ରୋଷେଇ ଘର କିଛି ଦୂରରେ ଥିବ, ଯେତେବେଳେ ଭଲ କିଛି ରନ୍ଧା ହୁଏ ତାହା ଆମେ ଦୂରରେ ଅନ୍ୟ କୌଣସି ରୁମରେ ଥିଲେ ମଧ୍ୟ ସେଇ ବାସ୍ନାଟି ଆମ କ'ଣ ନାକରେ ଆସି ବାଜେ। କିମ୍ବା ଦେଖିବା କ'ଣ କି ଧୂପକାଠି ଆମେ ଜଳଉଛେ, ଧୂପକାଠି ଜଳେଇକି ଯେତେବେଳେ ଆମେ ଲଗେଇ ଦଉଛେ, ଘରର ଯେକୌଣସି କୋଣରେ ଲଗେଇ ଦଉଛେ, ଧୂପକାଠିର ବାସ୍ନା ସାରା ରୁମ୍ ସାରା କ'ଣ ହେଉଛି ବ୍ୟାପି ଯାଉଛି ଏବଂ ସେ ବାସ୍ନାଟି ଆମର ସେ ରୁମ୍ ସାରା ବ୍ୟାପି ଆମ ନାକ ମଧ୍ୟ ଆମେ ସେ ବାସ୍ନାଟି ଜାଣିପାରୁଛେ। ତାହେଲେ ଗୋଟେ ଚିନ୍ତା କଲ, ରୋଷେଇ ହେଉଛି ଗୋଟେ ଜାଗାରେ, ବାସ୍ନା ହେଉଛି, ଆମେ ବାସ୍ନା ଅନ୍ୟ ଜାଗାରେ ଥାଇ ମଧ୍ୟ ପାଇପାରୁଛେ। ଧୂପକାଠି ଲଗେଇଲେ ଗୋଟେ ଜାଗାରେ, ଆମେ ଅନ୍ୟ ଜାଗାରେ ଠିଆ ମଧ୍ୟ ତା ବାସ୍ନା ପାଇଯାଉଛେ। ତାହେଲେ ସେଠି କ'ଣ ହେଉଛି ନା ଧୂପକାଠି ହଉ କିମ୍ବା ରୋଷେଇ ହଉ, ଯେଉଁ ସୁଗନ୍ଧଟି କ'ଣ ହେଉଛି ଗତି କରୁଛି, ଗତି କରିବା ଫଳରେ ଆମେ ଗୋଟେ ଜାଗାରେ ସେ ଗୋଟେ ଜାଗାରେ, ସେଥିପାଇଁ ଆମ ପାଖରେ ସେ ପହଞ୍ଚି ଯାଉଛି। ହେଲା, ଏଠି ଗତି ଯୋଉ ଏଠି ତାହେଲେ ଆମେ ଏଇ ଏକ୍ସାମ୍ପଲ ବୁଝିପାରିଲେ କ'ଣ ନା କଣିକା ଗୁଡ଼ିକ ଅନବରତ ଗତି କରନ୍ତି। ଗତି ନ କରୁଥିଲେ ଆମ ପାଖକୁ ସେ କଣିକା ସେଠି ରହିଲା, ସେଠି ଆମ ପାଖକୁ ଆସିନଥାନ୍ତା, ବା ଯେକୌଣସି ଗୋଟେ ଜାଗାରେ ରହିକି ଅନ୍ୟ ଜାଗାକୁ ଆସିନଥାନ୍ତା। ଏଠି ଗତି କରିବା ଫଳରେ କ'ଣ ହୁଏ ନା ଗତି ପଛରେ କ'ଣ ଥାଏ ନା ଗୋଟେ ତାପ ଅଛି। କ'ଣ ତାପଟା କ'ଣ ନା ଯଦି ଗୋଟେ ପଦାର୍ଥକୁ ବା ପଦାର୍ଥ ଆମେ ତାପ ପ୍ରୟୋଗ କରୁଛେ, ଧୂପକାଠି ହଉ, ଧୂପକାଠି ଆମକୁ କ'ଣ କଲେ ନିଆଁଟି ଲଗେଇଲେ, ଧୂପକାଠି ଯେତେବେଳେ ନିଆଁଟି ପାଇଲା, ତାପ ଜଳିଲା, ଜଳିଲା ପରେ ସେ ଯେଉଁ ବାସ୍ନାଟା ଅତ୍ୟଧିକ, ମାନେ ଗୋଟେ କହିବାକୁ ଗଲେ ପଦାର୍ଥରେ ଯେତେବେଳେ ଆମର ତାପ ପ୍ରୟୋଗ କଲେ ତାର ଗତି ଶକ୍ତି ବଢ଼ିଯାଏ। ଯେମିତି ସାଧାରଣ ଗୋଟେ ଜିନିଷ ଦେଖିପାରିବା କି ଯେତେବେଳେ ଗୋଟେ ଧୂପକାଠିଟି ଆମେ କିଣୁଛେ, ଧୂପକାଠି ନିଶ୍ଚିତ ବାସ୍ନା ହେବ, ଯେତେବେଳେ କିଣୁଛେ ସେତେବେଳେ ବାସ୍ନା, କିନ୍ତୁ ସେ ବାସ୍ନାଟା କେତେ ଦୂର ପାଖରେ ହେଉଛି। କିନ୍ତୁ ଯେତେବେଳେ ଧୂପକାଠିରେ ନିଆଁଟି ଲଗେଇକି ଯେତେବେଳେ ଦୂରରେ ଥୋଇ ଦେଉଛେ, ତାହା କ'ଣ ଅଛି ଯେତେବେଳେ ତାପ ପାଉଛି ବା ଜଳିଲା, ସେଇ ତାପ ଗ୍ରହଣ ଫଳରେ ସିଏ ଆମେ ବହୁତ ଦୂରରେ ଥିଲେ ମଧ୍ୟ ସେଇଟା ଆମକୁ ବାସି ଯାଉଛି ବା ତା ବାସ୍ନାଟି ଆମକୁ ଦୂରରେ ପହଞ୍ଚି ପାରୁଛି। ସେମିତି ରୋଷେଇରେ ଦେଖ, ରୋଷେଇରେ ଯେତେବେଳେ କ'ଣ କରୁଛି, ଥଣ୍ଡା ଜିନିଷ ଦେଖିବ, ଥଣ୍ଡା ଜିନିଷର ବାସ୍ନା ଅଳ୍ପ ଦୂରରେ ରହିଥିବ, କିନ୍ତୁ ଯେତେବେଳେ ରୋଷେଇଟି ହେଉଥାଏ ବା ଯେତେବେଳେ ରୋଷେଇ ଆମ କାର୍ଯ୍ୟ ହେଉଥାଏ, ସେ ରୋଷେଇରେ ଆମେ କ'ଣ ନିଆଁ ଜଳିଥାଉ, ତାପ ପ୍ରୟୋଗ କରିଥାଉ, ଖାଦ୍ୟ କରିଥାଉ।
ସେତେବେଳେ ଯେଉଁ ବାସ୍ନାଟି ଆସେ, ସେଟା ଆମେ ଦୂରେ ଥିଲେ ମଧ୍ୟ ସେ ବାସ୍ନାଟି ଆମ ପାଖରେ ପହଞ୍ଚିଥାଏ। ତ ଏଠି ଆମେ ଜାଣିଲେ କ'ଣ? ଏ ଏକ୍ଜାମ୍ପଲରୁ ବୁଝିଲେ କି ଆମର କ'ଣ ଅଛି, ଅନବରତ କଣିକା ମାନେ ଅନବରତ ଗତି କରନ୍ତି ଏବଂ ତାପ ତାର ନିହାତି ଆବଶ୍ୟକ। ତାପ ଦ୍ୱାରା କ'ଣ ଅଛି, ଗତି ଶକ୍ତିର ବୃଦ୍ଧି ଘଟାଏ। ହେଲା, ତ ଏବେ ପଢିବା କ'ଣ ଅଛି ଏଠି। ହଁ, ଏଠି ଆଉ ଗୋଟେ ଜିନିଷ ଆସେ, ୱାର୍ଡ ଆସେ, ଗୋଟେ ୱାର୍ଡ ହେଲା ବିସରଣ। ବିସରଣ କ'ଣ ନା ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଅନ୍ତଃ ମିଶ୍ରଣକୁ ବିସରଣ କୁହାଯାଏ। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଅନ୍ତଃ ମିଶ୍ରଣକୁ ବିସରଣ କୁହାଯାଏ। ସାଧାରଣତଃ କ'ଣ ଅଛି, ବିସରଣ କେତେବେଳେ ହୁଏ ନା ଦୁଇଟି ମଧ୍ୟରେ, ଦୁଇଟି ପଦାର୍ଥ ମଧ୍ୟରେ ଫାଙ୍କା ସ୍ଥାନ ଯଦି ଥିବ, ତାହେଲେ ଦୁଇଟି ପଦାର୍ଥ ମିଶିକି ମିଶିଯାଆନ୍ତି, ଯୋଉଟା ସହଜ ହୁଏ ବିସରଣ ପାଇଁ, ପ୍ରକ୍ରିୟା ପାଇଁ ସହଜ ହୁଏ। ଯୋଉଟାକି ଆମେ ଦେଖିପାରିବା ବିସରଣ ପ୍ରକ୍ରିୟାଟି କଠିନରେ ବହୁତ ନାହିଁ କହିଲେ ଚଳିବ ଏବଂ ଅନ୍ୟାନ୍ୟ ପଦାର୍ଥରେ ଗ୍ୟାସୀୟ ଅବସ୍ଥାରେ ଅତ୍ୟଧିକ ମାତ୍ରାରେ ବିସରଣ ବି ହେଇପାରିବ ପ୍ରକ୍ରିୟା। ହେଲା, ଆଚ୍ଛା, ତ ବର୍ତ୍ତମାନ ଏବେ ଦେଖିବା କ'ଣ ତୃତୀୟ ଇଏ, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି ବୋଲି ହେଲା ଦେଖିପାରିବା। କେମିତି ଏ ବିଷୟରେ କ'ଣ କରିବା, ଏ ଗୋଟେ ଭଲ ଏକ୍ଜାମ୍ପଲ ଦେଖିବା। କ'ଣ ଆକର୍ଷଣ କ'ଣ? ଦେଖ ନା, ଆମେ ଗୋଟେ କ୍ଲାସରେ କିଛି ପିଲାଙ୍କୁ ଗ୍ରୁପ୍ କରିବା, ତିନୋଟି ଗ୍ରୁପ୍ କରିବା, ଚାରୋଟି ଗ୍ରୁପ୍ କରିବା। ଧର ଚାରୋଟି ଗ୍ରୁପରେ ପ୍ରଥମ ଗ୍ରୁପରେ କ'ଣ କରିବା, ଯେମିତି ଆମର ଆଦିବାସୀମାନେ ପାରମ୍ପରିକ ନୃତ୍ୟ ଅବଲମ୍ବନ କରନ୍ତି, ପରସ୍ପରର କ'ଣ ଅଛି, ପରସ୍ପରକୁ ଛନ୍ଦି ଧରିକି କଣ୍ଟା କଣ୍ଟା, ସେଇ ହିସାବରେ କ'ଣ କରିବା, କିଛି ପିଲାଙ୍କୁ ରଖିବା ଏବଂ ଅନ୍ୟ କେତେକ ପିଲାଙ୍କୁ କେବଳ ହାତ ହାତ ମାଧ୍ୟମରେ ହାତକୁ ହାତ ଧରିକି ଠିଆ କରିବା। ଆଉ କେତେକ ଆଉ ମାନେ ଗୋଟେ ଗ୍ରୁପକୁ କେବଳ ଆଙ୍ଗୁଠି ଆଙ୍ଗୁଠି ପରସ୍ପର ଛୁଇଁକି ରଖିବା, ଯେହେତୁ ପରସ୍ପର ମଧ୍ୟରେ ଆଙ୍ଗୁଠି ଆଙ୍ଗୁଠି ମଧ୍ୟରେ ସଂସ୍ପର୍ଶ ଦ୍ୱାରା ସେମାନେ ରହିପାରିବେ। ଏବଂ ଆଉ ଗୋଟେ ଗ୍ରୁପକୁ କ'ଣ କରିବା, ଅନବରତ ମୁଁ କ'ଣ ଅଛି ଗତିରେ ତାକୁ ଲଗେଇଦେବା, ମାନେ ପରସ୍ପର ମଧ୍ୟରେ ସଂଯୋଗ ନାହିଁ, ଇଆଡ଼େ ସିଆଡ଼େ ବୁଲି ବୁଲୁଥିବେ। ଆଚ୍ଛା, ତାହେଲେ ମୋତେ ପିଲାମାନେ କହିଲେ, ଏ ତିନିଟା ଭିତରୁ, ଏ ଯେଉଁ ଚାରିଟା ଭିତରୁ ସବୁଠୁ ସହଜରେ କୋଉଟା ଭାଙ୍ଗି ହେବ ସହଜରେ? ଯୋଉଠି ଅଛି ତାଙ୍କୁ ଏପଟ ସେପଟ ବୁଲି ବୁଲୁଛୁ, ସବୁଠୁ କଷ୍ଟ କୋଉଠି ହେବ? ଯୋଉଠି ସବୁ ପରସ୍ପର ଲାଗିକି ଅଛନ୍ତି। ହେଲା, ତ ତାଙ୍କର ଆକର୍ଷଣ ଏଠି ବୁଝିଲେ କ'ଣ ଆକର୍ଷଣ ଅଛି ବୋଲି ଅଧିକା ଅଧିକା ଭିଡ଼ି ହେଇକି ଲାଗିଲେ, ଆକର୍ଷଣ ଯୋଉଠି ଲାଗିଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ବୁଝିପାରିଲା କ'ଣ ବୁଝି, ଆମ ଗୋଟେ ଏକ୍ଜାମ୍ପଲ ଦେଖିବା କ'ଣ କି ଜଳର ଗୋଟେ ଟ୍ୟାପରେ ଗୋଟେ କ'ଣ ଅଛି, ଟ୍ୟାପରେ ଖୋଲିବା। ଟ୍ୟାପ୍ ଖୋଲିଲା ପରେ ଟ୍ୟାପରେ ଜଳଟି ବାହାରୁଛି। ଯେତେବେଳେ କ'ଣ ମଝିରେ ହାତଟି ଚଲେଇ ନେଇଯିବ, ତାପରେ ଦେଖିବ ମଝିରେ ହାତ ଚଲେଇବା, ଟ୍ୟାପ୍ର ଯୋଉ ଅନବରତ ପ୍ରବାହଟା ବନ୍ଦ ହେଇଯିବ ଏବଂ କିଛି ସମୟ ପରେ ପୁଣି ତାହା ମିଶିକି ଚାଲୁଥିବ ଲାଗିବ। ତ ଏଠି କ'ଣ ଜଳ ମଧ୍ୟରେ ଥିବା ଆକର୍ଷଣ ବଳ ଯୋଗୁଁ ହିଁ ଏହା ଅନବରତ ଗତି କରିପାରିଲା। ତ ଏଇଠୁ ଆମେ ଜାଣିପାରିଲେ କ'ଣ ଜଳ ମଧ୍ୟରେ ବା ପଦାର୍ଥ ମଧ୍ୟରେ ଆକର୍ଷଣ ଅଛି ବୋଲି ଜାଣିପାରିଲେ। ହେଲା, ଏବେ ଦେଖିବା ପଦାର୍ଥର ଅବସ୍ଥା। ଆଚ୍ଛା ପିଲାମାନେ, ତୁମେ କହିଲେ ପଦାର୍ଥର ଯେଉଁ ଅବସ୍ଥା, ପୂର୍ବରୁ ଆମେ ପଢ଼ିଥିଲେ ପଦାର୍ଥର ଅବସ୍ଥା ସପ୍ତମ କ୍ଲାସରେ ପଢ଼ିଥିଲେ ତିନୋଟି ଭାଗରେ ବିଭକ୍ତ ଅଛି। ଗୋଟେ କ'ଣ କଠିନ, ତରଳ, ଗ୍ୟାସୀୟ। ଯେହେତୁ ନବମ କ୍ଲାସ ତୁମର ପଦାର୍ଥର ବିଷୟରେ ବୁଝିବ, ଆଗକୁ ବୁଝିବ, ପଦାର୍ଥକୁ ସେ କ'ଣ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ପଦାର୍ଥ ଅବସ୍ଥା ଅନୁସାରେ। ହେଲା, ଯେଉଁ ଦୁଇ ଭାଗ ଅଛି ସେଟା ଆମେ ପୂର୍ବ ଆଗକୁ କ୍ଲାସରେ ପଢ଼ିବା। ଆଚ୍ଛା, ବର୍ତ୍ତମାନ ପାଇଁ ଦେଖିବା କ'ଣ ପଦାର୍ଥର ଅବସ୍ଥା ତିନି ଭାଗରେ ମୁଖ୍ୟ ବିଭକ୍ତ କରାଯାଇଥିଲା, ଯେଉଁଟାକି କଠିନ, ତରଳ, ଗ୍ୟାସୀୟ। ଆଚ୍ଛା, ଆମେ ଜାଣିଛେ କଠିନ ଅବସ୍ଥା କାହାକୁ କହିବା, ଗ୍ୟାସୀୟ ଅବସ୍ଥା, ତରଳ। କଠିନ ଅବସ୍ଥାରେ କ'ଣ ଥାଏ? ଯେଉଁଟାକ ନିର୍ଦ୍ଦିଷ୍ଟ ଆକୃତି ଥିବ ଏବଂ ଶକ୍ତ ଏବଂ ପରସ୍ପର ମଧ୍ୟରେ ଆକର୍ଷଣ ବଳ ସବୁଠୁ ଅଧିକା ହେଇଥିବ। ସେଥିପାଇଁ ଆମେ କଠିନକୁ ଭାଙ୍ଗିବା ପାଇଁ ଅଧିକ ବଳ ଖର୍ଚ୍ଚ କରିବାକୁ ପଡ଼େ। ହେଲା, ଆଚ୍ଛା, ତ ସେଟାକୁ କଠିନ ଅବସ୍ଥା କହୁ, ଯେଉଁ ଅବସ୍ଥାରେ କ'ଣ ଅଛି ନିର୍ଦ୍ଦିଷ୍ଟ ଆକାର ଥିବ, ଆୟତନ ଥିବ। ତ ବର୍ତ୍ତମାନ ଯିବା କ'ଣ ନା ତୁମର କ'ଣ କେତୋଟି ଜିନିଷ ମୁଁ ପଚାରୁଛି, ତୁମେ ମୁଁ କୁହ, ତାହେଲେ ସେଗୁଡ଼ିକୁ କଠିନ ପଦାର୍ଥ କହିବା ନା କହିବା ନାହିଁ। ଆଚ୍ଛା, ଯେପରି କ'ଣ ନା ରବର ବ୍ୟାଣ୍ଡ, ଆମେ ଯେଉଁ ରବର ବ୍ୟାଣ୍ଡଟା ୟୁଜ୍ କରୁଛେ, ହେଲା, ରବର ବ୍ୟାଣ୍ଡର କ'ଣ, ରବର ବ୍ୟାଣ୍ଡଟି କ'ଣ ହେଉଛି ନା ରବର ବ୍ୟାଣ୍ଡଟି ଟାଣିଲା ପରେ ତାର ଆକୃତି ପରିବର୍ତ୍ତନ ଘଟୁଛି। ତ ରବର ବ୍ୟାଣ୍ଡକୁ ଆମେ କହିପାରିବା କି ଗୋଟେ କଠିନ ପଦାର୍ଥ? କୁହ। ହଁ, ରବର ବ୍ୟାଣ୍ଡକୁ ଆମେ କହିପାରିବା କଠିନ ପଦାର୍ଥ। କାହିଁକି ନା ରବର ବ୍ୟାଣ୍ଡର କ'ଣ ଅଛି, ଆମେ ବଳ ପ୍ରୟୋଗ କରିବା ଫଳରେ ହିଁ ତାର କ'ଣ ଅଛି ଆକୃତି ପରିବର୍ତ୍ତନ ଘଟୁଛି ବା ଆକାରର କିଛି ପରିବର୍ତ୍ତନ। କିନ୍ତୁ ବଳ ପରିଚାଳନା କରିଦେଲେ ତାହା ପୁନର୍ବାର ସେଇ ଅବସ୍ଥାକୁ ଫେରି ଆସୁଛି, ହେଲା। ତ ସେଥିପାଇଁ ତାର କ'ଣ ଅଛି, ରବର ବ୍ୟାଣ୍ଡ କ'ଣ ଅଛି, ତାକୁ ଆମେ କଠିନ ପଦାର୍ଥ କହିପାରିବା। ସେମିତି ଆଉ ଗୋଟେ କୁହ, ଯେମିତି ଚିନି କିମ୍ବା ଲୁଣ। ଚିନି ଲୁଣକୁ ଯେପରି ଆମେ କ'ଣ କରୁଛେ, ଗୋଟେ ଯେକୌଣସି ଜାରରେ ଭର୍ତ୍ତି କଲେ ବା ଯେକୌଣସି ପାତ୍ରରେ ରଖିଲେ ତାହା ପାତ୍ରର ଆକାର ଧାରଣ କରେ। ତାହେଲେ ବୁଝିଲ, ଆମେ ତ ଜାଣିଛେ କଠିନ ପଦାର୍ଥ ତାହା ନିର୍ଦ୍ଦିଷ୍ଟ ଆକୃତି ଅଛି, ତାର କୌଣସି ତାହା ଆକାର ଧାରଣ କରେନି। ତାହେଲେ ଏଠି ଚିନି ଆଉ ଲୁଣକୁ ତାହେଲେ କ'ଣ କହିପାରିବା କଠିନ ପଦାର୍ଥ ବୋଲି? ନିଶ୍ଚିତ କହିପାରିବା କଠିନ ପଦାର୍ଥ ବୋଲି। କାହିଁକି ନା ଚିନି ଆଉ ଲୁଣ ଯେକୌଣସି ପାତ୍ର ରଖିଲେ ମଧ୍ୟ ପାତ୍ରର ଆକାର ଚିନିର ସମୂହ ଏବଂ ଲୁଣର ସମୂହ ଧାରଣ କରନ୍ତି। ଚିନି କିମ୍ବା ଲୁଣ ତାଙ୍କର ଯେଉଁ ଦାନାର କୌଣସି ପରିବର୍ତ୍ତନ ବା ଆକାରର କୌଣସି ପରିବର୍ତ୍ତନ ଘଟେନି, ତାଙ୍କ ସମୂହଟି ସେଇ ଜାର କିମ୍ବା ସେଇ ପାତ୍ରର ଆକାର ଧାରଣ କରନ୍ତି। ତେଣୁ ଏହାକୁ କଠିନ ପଦାର୍ଥ ବୋଲି କହିପାରିବା। ତାପରେ ଆସି ଆମେ ଦେଖିଛେ ସ୍ପଞ୍ଜ। ସ୍ପଞ୍ଜକୁ ଯେତେବେଳେ ଆମେ ବଳ ପ୍ରୟୋଗ କରୁଛେ, ଚାପ ପ୍ରୟୋଗ କରୁଛେ, ତାହା ଚାପି ହେଇଯାଉଛି ବା ତା ଆକୃତି ପରିବର୍ତ୍ତନ ଘଟୁଛି, ହେଲା। ତାହେଲେ ତାକୁ କହିଲେ ତାକୁ ଆମେ କହିପାରିବା ତାହେଲେ କ'ଣ କଠିନ ପଦାର୍ଥ? ନିଶ୍ଚିତ କହିପାରିବା। କାରଣ ଯେତେବେଳେ ଆମେ ସ୍ପଞ୍ଜରେ, ସେଇ କଥା କହିଲି, ଯେତେବେଳେ ସ୍ପଞ୍ଜରେ ଆମେ ଚାପ ପ୍ରୟୋଗ କରୁଛେ, ସେତେବେଳେ ସ୍ପଞ୍ଜ ଭିତରେ ଥିବା ଫାଙ୍କା ସ୍ଥାନରେ ବାୟୁଟି ଅଛି ଏବଂ ବାୟୁଟି ଅପସାରିତ ହେଇଯାଉଛି, ଯାହାଫଳରେ ସେ ତାର ଆକୃତି ପରିବର୍ତ୍ତନ କରୁଛି। କିନ୍ତୁ ଯେତେବେଳେ ଆମେ ଚାପଟି ପ୍ରୟୋଗ କ'ଣ ଅଛି ଅପସାରଣ କରିଦେଉଛେ, ଚାପଟି କାଢ଼ି ଦେଉଛେ, ତାହେଲେ କ'ଣ ହେଉଛି? ପୁନର୍ବାର ସେ ଫାଙ୍କା ସ୍ଥାନରେ ବାୟୁ ପ୍ରବେଶ କରୁଛି ଏବଂ ପୁନଃ କ'ଣ ଅଛି ତାର ପୂର୍ବ ଅବସ୍ଥାକୁ ସେ ଫେରି ପାରୁଛି। ଠିକ ଅଛି ପିଲାମାନେ, ନେକ୍ସଟ କ୍ଲାସରେ ଆମେ ପଢ଼ିବା ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଏବଂ ଆଗକୁ